ବଲାଙ୍ଗୀର ଲକ୍ରିପାଲିସ୍ଥିତ ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଉପସ୍ଥିତ ଚାଷୀ ଓ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନର ଶୁଭେଚ୍ଛା ଜଣାଇଥିଲେ। ପ୍ରତିବର୍ଷ ଏପ୍ରିଲ ମାସର ଶେଷ ଶନିବାର ଦିନ ବିଶ୍ୱ ପ୍ରାଣୀ ଦିବସ ଭାବରେ ପାଳନ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଏହି ଦିବସ ପାଳନ କରାଯିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆକ୍ଚୁଆଲି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ଏପ୍ରିଲ ମାସର ଶେଷ ଶନିବାରଟାକୁ ଏହି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ହିସାବରେ ପାଳନ କରାଯାଏ। ଆକ୍ଚୁଆଲି ଆମର ଏଇ ସମାଜ ଭିତରେ ଭେଟନାରିଆନ୍ ମାନେ, ଆମେ ଯଦି ପଶୁ ଚିକିତ୍ସାବିତ ଅଛୁ ବା ପ୍ରାଣୀ ଚିକିତ୍ସାବିତ ଅଛୁ, ଏମାନଙ୍କର କ'ଣ ସବୁ ରୋଲ୍ ରହିଛି, ସେ ରୋଲ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ବହୁତ କ୍ଷେତ୍ରରେ ଆମର ରୋଲ୍ ରହୁଛି। କିଛି ଲୋକଙ୍କ ଧାରଣା ଅଛି ଆମେ କେବଳ ପ୍ରାଣୀମାନଙ୍କର ଚିକିତ୍ସା କରୁଛୁ। ପ୍ରାଣୀମାନଙ୍କ ଚିକିତ୍ସା ସହିତ ସେମାନଙ୍କର ଉତ୍ପାଦନ, ଯେମିତିକି ମାଛ, ମାଂସ, ଅଣ୍ଡା ବୃଦ୍ଧିରେ ଆମର ରୋଲ୍ ରହୁଛି। ଏହା ସହିତ ବିଭିନ୍ନ ପ୍ରକାର ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ, ମଣିଷମାନଙ୍କର ଦେଖିଥିବେ ବହୁତ ଗୁଡ଼ାଏ ରୋଗ, 70% ରୋଗ ପ୍ରାଣୀମାନଙ୍କର ଆସିଥାଏ। ତେଣୁ ଆମେ ସେଇ ରୋଗକୁ ପ୍ରାଣୀମାନଙ୍କ ମଧ୍ୟରେ ସୀମିତ ରଖିଦେଉ, ଯାହାଫଳରେ ଅନ୍ୟ ମଣିଷମାନଙ୍କ ଏ ରୋଗଟା କେମିତି ବ୍ୟାପିବନି। ଯେମିତିକି ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ, ସେଇ ଯେଉଁ ରୋଗର ଗୋଟେ ସର୍ଭିଲାନ୍ସ ହୁଏ। ପ୍ରତି କିଛି ବାର୍ଡ଼ ବାହାରୁ ଧର ଆମର ଶୀତ ଦିନରେ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ସାମ୍ପୁଲ୍ କଲେକ୍ସନ୍ ଦେଖୁଛୁ ତାଙ୍କ ଦେହରେ ବାର୍ଡ଼ ଫ୍ଲୁ ଆସିଛି କି ନାହିଁ। ଏମିତି ଆମେ ସର୍ଭିଲାନ୍ସ କରୁଛୁ। ଏହି ହିସାବରେ ଆମର ଗୋଟେ ଇମ୍ପୋର୍ଟାନ୍ସ ରହୁଛି ପବ୍ଲିକ୍ ହେଲ୍ଥର। ସେକେଣ୍ଡଲି, ଆମେ ଆନିମଲ୍ ୱେଲଫେୟାର ଦେଖୁଛୁ। ରାସ୍ତାଘାଟରେ ଗାଈ ଗୋରୁ ଇଆଡ଼େ ସିଆଡ଼େ ବୁଲି ରହୁଛନ୍ତି, କେତେବେଳେ ରୋଡ଼ ଆକ୍ସିଡେଣ୍ଟରେ କିଏ ପଡ଼ୁଛି, ସେମାନଙ୍କୁ ନେଇ ତୁରନ୍ତ ପଶୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆମର ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ରହିଛି। ଏହା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଗୋଶାଳାମାନଙ୍କରେ ଯେଉଁମାନେ ବି ଗାଈ ରଖୁଛୁ, ଆମେ ବି ସେମାନଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେଉଛୁ। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଯେମିତି ଅଛି, ଯେଉଁ ଉଲ୍ ଇଣ୍ଡଷ୍ଟ୍ରିରେ କାମ ହେଉଛନ୍ତି, ସେଠି ବି ଆମର ପ୍ରାଣୀ ଚିକିତ୍ସାବିତମାନଙ୍କର ଅନେକ କିଛି ରୋଲ୍ ରହୁଛି। ଏମିତି ଦେଖିବାକୁ ଗଲେ ସମାଜରେ ବହୁତ ଗୁଡ଼ାଏ ଆମର ରୋଲ୍ ରହୁଛି। ତେଣୁ ଏଇ ଯେଉଁ ଭୂମିକା ସବୁ ରହୁଛି, ଏହା ଉପରେ ସମ୍ୟକ ଧାରଣା ଦେବା ପାଇଁ ଏଇ ଦିବସଟାକୁ ଆମେ ପାଳନ କରୁଛୁ। ଏଥିପାଇଁ ଆଜି ଆମେ ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ଡାକିଛୁ। ଏମାନେ 100ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଅଛନ୍ତି। ସେମାନଙ୍କୁ ଆ ବିଷୟରେ ବିଭିନ୍ନ କିଛି ବୁଝାଯାଇଛି। ଏଇଟା ତ ସବୁବେଳେ ହେଉଥିଲା। ଏବେ ବର୍ତ୍ତମାନ ବିଗତ ପ୍ରାୟ 5-6 ବର୍ଷ ହେଲାଣି ସରକାର ଏଥିରେ ପ୍ରୋତ୍ସାହନ ଦେଉଛନ୍ତି ଏଇ ଦିବସଟାକୁ ଭଲ ଭାବେ ପ୍ରତି ଜିଲ୍ଲାରେ ପାଳନ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ଏଇଟା ସବୁବେଳେ ଯେହେତୁ ପାଳନ ହେଉଥିଲା, ଆମେମାନେ ନିଜେ ଯେଉଁମାନେ ସବୁ ଭେଟନାରୀ ଅଛୁ, ନିଜେ ମିଶିକି ସେବା କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଠି ସରକାର ଏଇଟା ସରକାର ସ୍ତରରେ ପାଳନ କରୁଛନ୍ତି ଏବଂ ଏଇ ପ୍ରାଣୀ ପାଳନ ଦିବସ ପାଳନ ଅବସରରେ ସେ ଯେତେ ସରକାରଙ୍କର ଯୋଜନା ରହୁଛି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା, ସେମାନଙ୍କର ଆୟ ବହୁଗୁଣ ହେବ, ତା ଉପରେ ସେମାନଙ୍କୁ ସବୁ ଜଣାଇବା ପାଇଁ ଲୋକମାନଙ୍କୁ ସେଇଟାକୁ ଆୟୋଜନ କରୁଛୁ। ଏଇ ଯେଉଁ ଯୋଜନାଟା ଆମେ ପୋଷ୍ଟର ମାଧ୍ୟମରେ ପହଞ୍ଚାଉଛୁ। ଆମର ଯେଉଁ MVO ଗାଡ଼ି ସବୁ ଗାଁ ଗାଁ ବୁଲୁଛି, ସେଠି ବି ଆମର IEC activity ଜଣାଉଛୁ। ଏମିତି ବାରମ୍ବାର ଟ୍ରେନିଂ କରୁଛୁ। ପ୍ରତି ବ୍ଲକ ସ୍ତରରେ ବି ସ୍କିଲ୍ ଅପଗ୍ରେଡେସନ୍ ଟ୍ରେନିଂ ହେଉଛି, ସେଠି ବି ଧାରଣା ଦିଆଯାଉଛି। ଏସବୁ ଏଇଭଳିଆ କିଛି କିଛି ସମାରୋହ କରିକି ଆମେ ଜଣାଉଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।